ବିକାଶ ପୁରୁଷଙ୍କୁ ଧନ୍ୟବାଦ। ନବୀନ ନିବାସରେ ଜନତାଙ୍କ ଗହଳି। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ବଡ଼ ବିଜୟ ଦେବାକୁ ଦେଇଛନ୍ତି କଥା। ଓଡ଼ିଶାରେ ଉପରମୁହାଁ ପାରଦ, ନିର୍ବାଚନୀ ଉଷ୍ମତା ବି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଗ୍ରୀଷ୍ମକୁ ଖାତିର ନକରି ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ନବୀନ ନିବାସରେ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଥିବା ଲୋକେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରତିଶ୍ରୁତି ଦେଇଛନ୍ତି। ନିଜ ନେତାଙ୍କୁ ସାଙ୍ଗରେ ଧରି ଭୋଟର ବିଜେଡିକୁ ବଡ଼ ବିଜୟ କରିବାକୁ ସଂକଳ୍ପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ ହୋଇଚାଲିଛି ବିକଶିତ ଓଡ଼ିଶା। ତେଣୁ ପ୍ରତି ବୁଥରେ ବିଜେଡିକୁ କିଭଳି 70%ରୁ ଅଧିକ ଭୋଟ ମିଳିବ, ସେ ନେଇ ନେତା ଓ କର୍ମୀ ସଂକଳ୍ପ ନେଇଛନ୍ତି। ବିକାଶ ଓଡ଼ିଶାକୁ ନୂଆ ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ତାଙ୍କ ବିକାଶମୂଳକ କାର୍ଯ୍ୟକୁ କେଉଁମାନେ ଯେଉଁ ବ୍ୟକ୍ତି ଆଗେଇ ନେଉଛି, ସମସ୍ତେ ବହୁତ ଖୁସି। ଆମେ ଚାହୁଁଛୁ ସେ ଆଉଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆଜି ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗାମୀ ଦିନରେ ସେ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଯାଇଛନ୍ତି, ତାଙ୍କର ଗୋଟେ ସିଏ ଆଜି ଡକେଇଛନ୍ତି ଆମ ସମସ୍ତଙ୍କୁ ଏକଜୁଟ କରିକି ସବୁ କମିଟିରୁ ଯେ ଆମେ କ'ଣ କରିଛୁ ଏବଂ ଆପଣମାନେ କ'ଣ ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଖକୁ ଆସିଛୁ ଜଣାଇବା ପାଇଁ ଯେ ସାର୍, ଆପଣ ବହୁତ କିଛି ଆମ ପାଇଁ କରିଛନ୍ତି, ଆମେ ଆପଣଙ୍କୁ ଆଗାମୀ ଇଲେକ୍ସନରେ କ'ଣ କରି ଦେଖିବୁ, କେତେ ପରସେଣ୍ଟେଜ କରି ଦେଖିବୁ, ଆପଣ ଖାଲି ଆମେ ଦେଖିବୁ, ଏତିକି ଆମେ କହିକି ଆସିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକିରି ସିଏ ମୁଖ୍ୟମନ୍ତ୍ରୀ ରୂପରେ ହେବେ ଏବଂ ସର୍ବକାଳୀନ ରେକର୍ଡ଼ କରିବେ ସାରା ବିଶ୍ୱରେ। ଜିଲ୍ଲା ପରିଷଦ ଭୋଟରେ 89% ବିଜେଡ଼ିକୁ ବହୁମତ ମିଳିଥିଲା, ଆମେ ଟୋଟାଲି 95% ବହୁମତ ମିଳିବ ଆମର ବିଶ୍ୱାସ। 147 ଆସେମ୍ବଲି କନଷ୍ଟିଟ୍ୟୁସନରୁ 147 ୱାସ୍ ଆଉଟ୍ କରିବ ବିଜେଡ଼ି। 21 ପାର୍ଲାମେଣ୍ଟାରୀ ସେକ୍ଟରରେ ବି ଆମେ ଆଶା ରଖିଛୁ 21 ଆମ ଲୋକ ଯିବେ ପାର୍ଲାମେଣ୍ଟରେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବେ। ଆମର ଏଇଟା ହିଁ ଲକ୍ଷ୍ୟ।
ପଞ୍ଚାୟତ ଓ ପୌର ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜେଡିର ଏକପାଖିଆ ବିଜୟ ହୋଇଥିଲା। ସମସ୍ତ 30ଟି ଜିଲ୍ଲା ପରିଷଦ ଦଖଲ କରିବା ସହିତ ବିଜେଡିର ଭୋଟ ହାର ମଧ୍ୟ ବଢ଼ିଥିଲା। 52%ରୁ ଅଧିକ ଭୋଟ ପାଇ ବିଜେଡି ମୋଟ 853 ଜିଲ୍ଲା ପରିଷଦରୁ 766 ଆସନରେ ବିଜୟୀ ହୋଇଥିଲା। ଉପନିର୍ବାଚନରେ ଦଳକୁ ମଧ୍ୟ ମିଳିଛି ବଡ଼ ବିଜୟ। ତେଣୁ 2024ରେ ଆହୁରି ଅଧିକ ଜନସମର୍ଥନ ପାଇଁ ଦଳ ବଡ଼ ବିଜୟ ହାସଲ କରିବ ବୋଲି ନେତା କହିଛନ୍ତି। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ପରିଣତ କରିବାକୁ ନବୀନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ପୁରା ଓଡ଼ିଶା ପ୍ରସ୍ତୁତ ବୋଲି ବିଜେଡି ବିଧାୟକ କହିଛନ୍ତି।
ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଧନ୍ୟବାଦ ଦେବା ପାଇଁ ଏବଂ ଠାକୁରଙ୍କ ଆଶୀର୍ବାଦ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଯେଉଁ ପ୍ରଶାସନ କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ପ୍ରଗତି କ୍ଷେତ୍ରରେ ଆହୁରି କେମିତି ଉନ୍ନତି ହେବ, ଲୋକମାନେ କେମିତି ସୁବନ୍ଦୋବସ୍ତ ଭିତରେ ଏବେ ଯେଉଁ ଅଛନ୍ତି, କହିଲେ ଯେ ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ମୁଖ୍ୟମନ୍ତ୍ରୀ।
2024 ନିର୍ବାଚନରେ ବିଜେଡିର ବିରାଟ ବିଜୟ ହେବ ବୋଲି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ବିଜେଡି ମଧ୍ୟ 128 ବିଧାନସଭା ଓ 18 ଲୋକସଭା ଆସନ ଦଖଲ କରି ବିଶାଳ ବିଜୟର ଦମ୍ଭୋକ୍ତି ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।